ଦୀପಂ ଜ୍ୟୋତି ପରಂ ବ୍ରହ୍ମା, ଦୀପಂ ଜ୍ୟୋତି ଜନାର୍ଦନ, ଦୀପಂ ଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ। ଦୀପಂ ଜ୍ୟୋତି ପରಂ ବ୍ରହ୍ମା, ଦୀପಂ ଜ୍ୟୋତି ଜନାର୍ଦନ, ଦୀପಂ ଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ। ଦୀପಂ ଜ୍ୟୋତି ପରಂ ବ୍ରହ୍ମା, ଦୀପಂ ଜ୍ୟୋତି ଜନାର୍ଦନ, ଦୀପಂ ଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ।
କାଁ ହେଲା ତମଙ୍କର? ଟିକେ ଟିକେ କଣ ହେଲା ତମକୁ ପଚାରିବା।
ତାଙ୍କ ଭାଇ ନାହାନ୍ତି ସଂଗ୍ରାମ କରୁଛନ୍ତି ଆରେ ତମ ଗୁରୁମା ଛାତ ପଲା ଭିକ୍ଷା ଦେଲେଣି।
ସେ ଗୋଟେ ଲେଖିରେ ଆଗେ।
ସୁକୁଟି କହୁଥିଲେ, ମୁଁ ସୁକୁଟିକି ବାହା ହେବି, ମୁଁ ସୁକୁଟିକି ବାହା ହେବି। ଡରା ଭାଇ ମା ସେ ବନ୍ଧୁ ଗୁଡ଼ାରେ ପ୍ରେମ ଭାଇ ପଚାରନ୍ତି। କହୁଛେ, ସୁକୁଟିକି ମୁଁ ବାହା ହେବି।
ହଉ, ତାକୁ ବାହା କରେଇ କଣ?
ଡାଲି ଭାତ ତରକାରୀ ଖାଇବା ଦେଲେ କିଛି ଖାଉନି, ଶୁଣି ଦଉଛି, ପଳଉଛି।
ତାକୁ ଚିକେନ ମଟନ ଦେ, ସେ ଖାଇବ। ଦେଲ କି ତମର? ସେ ସେଟା ଖାଇବନି, ଚିକେନ ମଟନ ଦିଅ, ଖାଇବ। ଆଗେ ଘରେ କହି ଖାଇଛି କହିବ।
ଗୁରୁମା ବନ୍ଧୁ କି ସେ ବୁଝିବାକୁ ଯାଇଛନ୍ତି ମା, ତାଙ୍କ ପାଖକୁ କିଆ ଗଲି କି ଖଲି ଦଲି ଭାତ ଦଲି କିଛି ଏଇଟା ଅନେଇ ବସିଛନ୍ତି। ଅଧ ଡାଲି ମଦ ବଇଲେ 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 ପଲେଇ ଝାଡ଼ା କତିରେ।
ଦେଶର ଉନ୍ନତି ପାଇଁ କଣ କରିବା ଦରକାର? ଆଉ ଥରେ, ଆଉ ଗୋଟେ ଥର ଥର ଶୁଣିବେଲେ ଏଇଠି ଏଇ ଚେରି ବହୁତ
ଆମେ କଣ ତାଙ୍କୁ
ଦେଶର ଉନ୍ନତି ପାଇଁ କଣ କରିବା ଦରକାର?
ଆଉ ଥରେ ସେମିତି ହଉଛେ, ଲେଖିଲା ବେଳକୁ ପୂଜାରେ କରୁଛ।
ହେବ ନାହିଁ।
ତାକୁ କହିବାକୁ କଣ କହୁଛି ଦେଖିବା।
ବା ଆଙ୍କେ କହିଲେ କଣ ବଡ ପିଲାଙ୍କଠୁ କଣ ଦେବା ଯାଉଛି? ଆଙ୍କେ କହୁଛେ କଣ ଏଇ ଦଉଛ, ଏମିତି କହୁଛେ।
ଅନ୍ୟ ଦେଶର ଲୋକମାନେ ଆମ ଦେଶକୁ ଆକ୍ରମଣ ସୁଯୋଗ ପାଇ
ରଖିଦେଲା ଏବେ କହୁଛୁ ଏବେ ଆଉ କହିଲୁ।
ଦେଶର ଉନ୍ନତି ପାଇଁ ଶିଳ୍ପ, ଶିକ୍ଷା, କୃଷି ଆଦି କ୍ଷେତ୍ରରେ ଉନ୍ନତି କରିବା ଉଚିତ।
ନହେଲେ
ନହେଲେ ତ
କାଟ, 20ଟା ଗୁଞ୍ଜି କାଟ ନା ମାଡ଼ ଖାଉ। 20ଟା ଗୁଞ୍ଜି କାଟ, ତୁ ମାଡ଼ ଖାଉ।
ଫାଷ୍ଟ ମାଡ଼ ଲାଗିଲା, ଲାଗିବ।
ଜାତୀୟ ଏକତାର ଅର୍ଥ କଣ?
ଚାଲିଚଳନ, ଧର୍ମ, ଖାଦ୍ୟ, ବେଶଭୂଷା ଭିନ୍ନ ଭିନ୍ନ ରହିଲେ ହେଲେ ମଧ୍ୟ ଆମେ ମିଳିମିଶି ଚଳୁ। କାହା ଦୁଃଖ ସୁଖରେ ଆମେ ଭାଗ ନେଉ, ଏକାଠି ପର୍ବପର୍ବାଣି ପାଳୁ।
ତାପରେ କହିଥିଲି ମୁଁ ଲେଖିବାକୁ ଆହୁରି। ଏଇଠୁ କହିନଥିଲି, କହିନଥିଲି ଏମିତି କହିଥିଲି ନା? ଦେଖ ଦେଖ, ବହିରେ ଯାହା ଲେଖିଦେଇଛନ୍ତି ସେତିକି ହେଇଗଲା। 20ଟା ଗୁଞ୍ଜି କାଟିବ, ମାଡ଼ ଖାଇତ।
କାଲି 20ଟା ଗୁଞ୍ଜି କାଟି ମାଡ଼ ଖାଇଲି ଦିଟା।
ହଁ, ସମାନ ଚକା ପକେଇ।
ସବ୍ଜା ଲେଖିବାକୁ ନାଇଁ ନାଇଁ, ତମ ପାଇଁ।
ହସିବା ମାନେ କହିଥିଲି ସେତିକି ହେଲେ ଲେଖିଦେବା। ହେଲେ ବି କାଇଁ ଇଂଲିଶ ପଢା ଧରି ହେଲା? ଧରି ଆସ, ଧରି ଆସ। ଆକୁ ହସେଇ କୁଆଡ଼େ ସେମିତି ଏକାରେ ଦେଇକିରି ଉପରେ ସାପ ଭଳିଆ କରୁ। ହଁ, ଏମିତି କରୁ। ହେଠି ସେ ବେଙ୍ଗ ଖାଇଦେଲା। ଆରେ ମିସ୍ତ୍ରୀ ସେ ଗଲା ଲଡୁ।
ପ୍ରେମ ଭାଇ ସେ ବଳାରେ ଲାଗୁଛି।
ଆଉ ଥରେ ଇଏ ଚେରି ବୋଉନ ତୁ କୁଆଡ଼େ ପଚାରି ପିପୁଲ ଆଗରୁ ତ କହିଛ, ଲେଖିଛ ଖାତାରେ? ଲେଖିନ? ଆଉ କଣ ଲେଖିଛ ତ? ତମକୁ ଯୋଉ ଜାଗା କଷ୍ଟ ସେ ଜାଗା ଲେଖିନ। ଯୋଉ ଜାଗା ସେ ଜାଗା। ବସ ବସ, ବହିଟି ଆଣ ଆଉ ଗୋଟେ। ଏଥର ଯୋଉଟା ଆଉନି ସେ ଯାଇ ଲେଖିଦେ, ବୁଝିଲା? ନହେଲେ ଖାଇବ ମନ ଇଚ୍ଛା ପଚାରି, ତମେ ହେଲେ ମନ ଇଚ୍ଛା ମାଡ଼ ଖାଇବ। ଆଉ କଣ କାଉଳିଆ ହେଲେ ହବ। ହେଠି ତମେ ଯାଇକିରି ଯେତିକି ସମୟ ଯେ ବହୁନ ସେତିକି ସମୟରେ ଲେଖିଦେବା ତମ ଖାତା ମାଗିରେ ଇଂଲିଶ, ବୁଝିଲା? ଆଉ ଭଦ୍ରଲୋକ ଦେଖ ହେଲା, ଲେଖିଦଉ, ନହେଲେ ତୋର ଭଦ୍ରଲୋକ ସରିଲା। ପ୍ରକୃତି ହେଲା ଏଠି ସେଇଟା ଐକ୍ୟର ସେ ଯାକୁ ଲେଖ ହେଲା।
ଆଜି କହିଲେ ଖାଲି ଆମେ କିଛି ପଢୁନା, ଆଉ ଖାଲି ଘୁଷି ଆଉ।
The stranger at the door. Stranger ମାନେ କଣ ଜାଣିଛ? ପାଠର ନାଁ ହିଁ ଜାଣିନ କଣ ତମେ? ପୁରା ପୁରା ପ୍ରଶ୍ନ କର।
ପୁରା ଲାଷ୍ଟ।
ପାଠ ନାଁଟା ତ କହିବେ ନା, ପାଠ ନାଁଟା ତମେ ଜାଣିନ।
ଲାଷ୍ଟ ଲାଷ୍ଟ ଫାଷ୍ଟ ନା ପୁରା ଲାଷ୍ଟ।
ହଁ ରେ, ନାଇଁ, ଏ ପାଠଟା ଏକା ହେଠି ପାଠ ନାଁଟା ଜାଣିବନି ତମେ କଣ ପାଠ ପଢିବ କୁହ? ପାଠ ନାଁ ଜାଣିନ। ସେ ସ୍କୁଲର କଥା କହୁଛି କି ଟ୍ୟୁସନର କଥା କହୁଛି? ସ୍କୁଲର କଥା। ସ୍କୁଲର। Stranger at the door. Stranger ମାନେ ଅଜଣା ବ୍ୟକ୍ତି। ଏବଂ ଆମେ ଜାଣିନୁ ତାକୁ କଣ କହିବା? Stranger. All of you must have heard about Gopabandhu Das. ତମେ ଜାଣିଛ ସବୁ ଗୋପବନ୍ଧୁ ଦାସକୁ? ସ୍କୁଲରେ ଫଟୋ ଲାଗିଥିବ। What do the people of Odisha call him? What do the people of Odisha call him? Odisha ଲୋକମାନେ ତାଙ୍କୁ କଣ ହେଲେ ଡାକୁଥିଲେ? ଉତ୍କଳମଣି ଗୋପବନ୍ଧୁ। କଣ ହେଲେ ଡାକୁଥିଲେ?
ଉତ୍କଳମଣି ଗୋପବନ୍ଧୁ।
ଇଞ୍ଜିନ ଭୁଲ କହିଲି ନା? Do you want to know what he did one day? ତମେ ଜାଣିଛ ଗୋଟେ ଦିନ ସେ କଣ କଲେ? ଚେରି ବୋଉ କି କଣ ହଉଛି ସେଠି ନାଇଁ ନାଇଁ କରିକିରି ମଞ୍ଜ ନାଇଁ ଫଞ୍ଜ ନାଇଁ, ପାଠ ପଢେ ତୋର ତୁ, ନହେଲେ ଚେରି ବସି ପଡେ। ବାରମ୍ବାର କହିଲା ପରେ ହେଲେ ଆର ଉତ୍ପାତ ଚାଲିଛି। Do you want to know what he did one day? ସେ ଗୋଟେ ଦିନ କଣ କରିଥିଲେ ଜାଣିବାକୁ ଚାହୁଁଛ କି? ଚାହୁଁଛ? ଜାଣିବାକୁ ଚାହୁଁଛ ହେଲେ କହିବ, ନହେଲେ ନାହିଁ। It was noon. It was noon. Noon ମାନେ ଖରାବେଳ ସମୟ ହେଲା। ଖରାବେଳ ସମୟ ଥିଲା। It was time for lunch. ଖରାବେଳେ କ'ଣ କରୁଛ? ଲଞ୍ଚ ଖାଉଛ ତମେ। ଯୋଉ ଖରାବେଳେ ଯୋଉ ଖାଦ୍ୟଟା ଖାଉଛ ସେଟା କ'ଣ କହିବା? ଲଞ୍ଚ ବୋଲି। Gopabandhu had worked hard that day. Gopabandhu ସେଦିନ କ'ଣ କରିଥିଲେ? ବହୁତ ମାନେ କଠିନ ପରିଶ୍ରମ କରିଥିଲେ ହେଲା, ହାର୍ଡ ୱାର୍କ କରିଥିଲେ। He helped the poor people. ସେ କ'ଣ କରିଥିଲେ? ଯୋଉ ଗରିବ, ପୁଅର ମାନେ କ'ଣ? ଗରିବ। ଗରିବ ଲୋକଙ୍କୁ ହେଲ୍ପ କରିଥିଲେ, ସାହାଯ୍ୟ କରିଥିଲେ। They were suffering from cholera. They were ମାନେ ଗରିବ ଲୋକ ଯୋଉମାନେ କି କଲେରା, ତାଙ୍କୁ କ'ଣ ହେଇଥିଲା? କଲେରା ହେଇଯାଇଥିଲା ହେଲା, ରୋଗ ହଇଜା ହେଲା। ପଢାଉଛି ନା ଏବେ, ମତେ ଏବେ ପଚାରନ ତ ପାଠ ପଢ ହେଲା। ତାଙ୍କୁ କ'ଣ ହେଇଛି? They were suffering from cholera. Cholera ହେଇଯାଇଥିଲା ତାଙ୍କୁ। He came home for lunch. ସେମାନେ ସେ କ'ଣ କରିଥିଲେ? ସାହାଯ୍ୟ କରିଥିଲେ। କିଏ? ଗୋପବନ୍ଧୁ ଦାସ। He came home for lunch. ସେ ଖରାବେଳେ କ'ଣ ହେଲେ? ଲଞ୍ଚ ଖାଇବାକୁ ଆସିଲେ। Just when he was ready to take his lunch, he heard a poor beggar begging, "Give me something to eat." ସେ ଯେତେବେଳେ ତାଙ୍କ ଘରକୁ ଖାଇବାକୁ ଆସିଲେ, ସେତେବେଳେ ସେ ମାନେ ଯେତେବେଳେ ତାଙ୍କର ଲଞ୍ଚର ରେଡି କରୁଛନ୍ତି, ଖାଇବାକୁ ଯାଉଛନ୍ତି, ଗୋଟେ ବେଗର, ବେଗର ମାନେ ପୁଅର ମାନେ ଗରିବ, ବେଗର ମାନେ ଭିକାରୀ।
ଆମ ଦି ଜାଗା ନା କେଇଠି ପଡୁଛି।
He heard a poor beggar begging. ଜଣେ ଗରିବ ଭିକାରୀ କଣ କରୁଛି? ବେଗିଂ ମାନେ ଭିକ ମାଗୁଛି। କଣ ହେଲି? "Give me something to eat." ମତେ କିଛି ଖାଇବାକୁ ଦିଅ।
I have not eaten anything for the last 2 days. ମୁଁ 2 ଦିନ ହେଲା କିଛି ବି ଖାଇନି, ତ ମୋତେ କ'ଣ କର, କିଛି ଖାଇବାକୁ ଦିଅ। Gopabandhu took all the food given to him on the banana leaf. Gopabandhu କ'ଣ କଲେ? ସବୁ ଜାଗା ଖାଦ୍ୟ ଧରି ଗଲେ, ବାନାନା ଲିଫ୍ ମାନେ କଦଳୀ ପତ୍ରରେ ଧରି ଗଲେ। He gave it to the beggar. ଆଉ ସବୁ ଯାକ କ'ଣ କଲେ? ସେ ଭିକାରୀଟାକୁ ଦେଇଦେଲେ, ହେଲା। The beggar took the food. ଭିକାରୀଟା କ'ଣ କଲା? ଖାଇବାକୁ ନେଲା। Gopabandhu was very happy, thought he was hungry himself. Gopabandhu କ'ଣ ହେଲେ? ବହୁତ ଖୁସି ହେଲେ, ନିଜକୁ କିନ୍ତୁ ଭୋକ ଲାଗୁଛି, ହେଲା। ଯେହେତୁ ତାଙ୍କେ ଖାଇବାକୁ ଆସିଥିଲେ କାମ କରିକିରି, ଭୋକ ଲାଗୁଛି, କିନ୍ତୁ ସେ କ'ଣ କଲେ? ଗରିବ ଲୋକଟାକୁ, ଭିକାରୀଟାକୁ ଦାନ କରିଦେଲେ। ହେଲେ ବି ସେ କ'ଣ ବହୁତ ଖୁସି। ସେମିତିଆ ଗୋଟେ ଏଇଟା ଗପଟା ହେଲା। ତା ଭଳିଆ ଏଇଟା ଗୋଟେ ଗପଟା। କ'ଣଟା? A poor old couple were sitting inside their small hut. ଦିଟା ସ୍ୱାମୀ ସ୍ତ୍ରୀ, କପଲ ହେଲେ କ'ଣ? ଦମ୍ପତି ବା ସ୍ୱାମୀ ସ୍ତ୍ରୀ, ଗରିବ। ସେମାନେ କ'ଣ କରୁଛନ୍ତି? ଇନସାଇଡ୍ there small hut, ତାଙ୍କର ଯୋଉ ଛୋଟିଆ କୁଡ଼ିଆ ଘରେ ବସିଛନ୍ତି। କିଏ? ଦିଟା ସ୍ୱାମୀ ସ୍ତ୍ରୀ। It was time for supper. Supper ମାନେ କ'ଣ? ସନ୍ଧ୍ୟା ଭୋଜନ ହେଲା। But they had hardly anything to eat. ସେମାନେ କ'ଣ, ସେମାନେ ପାଖରେ ମାନେ ଯେହେତୁ ସେମାନେ ଗରିବ ନା, ତାଙ୍କ ପାଖରେ ଏତେ କିଛି ଖାଇବାକୁ ନଥିଲା, ହେଲା, ବହୁତ କମ୍ ଥିଲା। They had only two pieces of bread and half a glass of milk. ତାଙ୍କ ପାଖରେ କ'ଣ ଥିଲା? ମାତ୍ର ଦି ଖଣ୍ଡ ରୁଟି ଥିଲା, ବ୍ରେଡ୍ ଥିଲା, ଆଉ ଅଧ ଗ୍ଲାସ୍ କ୍ଷୀର ଥିଲା। କ'ଣ ଥିଲା? କ୍ଷୀର। It was raining outside. ଆଉ ସେତେବେଳକୁ କ'ଣ ହେଉଛି? ବାହାରେ ବର୍ଷା ହେଉଛି। The weather was a bit windy. ଆଉ ମାନେ ପାଗଟା ଯେ କ'ଣ ହେଉଛି, ଟିକେ ପବନ ବି ହେଉଛି। The nearby shops had closed long back. ତାଙ୍କର ଯେ ପାଖ ଦୋକାନ ଯାକ ସବୁ କ'ଣ ହେଇଛି? ବନ୍ଦ ହେଇଯାଇଛି। ଯେହେତୁ ବର୍ଷା ହଉଛି, ପବନ ହଉଛି, କ'ଣ ହେଇଛି? ବନ୍ଦ ହେଇଯାଇଛି। There was hardly anybody outside. ଆଉ ସେଥିରେ ଲୋକଙ୍କୁ ପାଇବାଟା ବହୁତ କଷ୍ଟ ବାହାରେ। ଯେହେତୁ ବର୍ଷା ପବନ ହଉଛି, କିଏ ଏତେ ବାହାରେ ଲୋକ ଦେଖାଯାଉନାହାନ୍ତି। The cold weather had put everybody inside. ଯୋଉ ଥଣ୍ଡା ପାଗଟା ସମସ୍ତଙ୍କୁ କୋଉଠି ରଖିଛି? ଘର ଭିତରେ ରଖିଛି, ବାହାରକୁ ବାହାରିବାକୁ ନା। ମୁଁ କ'ଣ, ଥଣ୍ଡା ହେଲେ ଆମେ ଘର ଭିତରେ ହିଁ ରହୁଛୁ, ବର୍ଷା ହେଲେ ଘର ଭିତରେ ରହୁଛୁ, ସେମିତି ଥଣ୍ଡା ପାଗଟାରୁ କିଏ ବାହାରକୁ ବାହାରୁନାହାନ୍ତି। The cold weather had put everybody inside. The old woman murmured somewhere, "Somehow we will manage tonight, but what about tomorrow?" The old woman, ମାନେ ଯୋଉ ବୁଢ଼ୀଟା, ସେ କହୁଛି ଯେ, କ'ଣ କହୁଛି? ମୁର୍ମୁର ମାନେ ଗୁଣଗୁଣେଇ କହୁଛି କି somehow we will manage tonight. ଆମେ ଯେମିତି ହେଲେ ବି ଆଜି ରାତିରେ ମ୍ୟାନେଜ କରିଦେବା। But what about tomorrow? କିନ୍ତୁ କାଲି କ'ଣ କରିବା? ଆସନ୍ତା କାଲି ଆମେ କରିବା କ'ଣ? ଆଜି ରାତିରେ ଯେମିତି ହେଲେ ମ୍ୟାନେଜ କରିଦେବା। It seems the rain will not stop and we will have to go without food for a day or two. ସେ କଣ ମାନେ ଏମିତି ଦେଖାଯାଉଛି ଯେ ବର୍ଷା ଏମିତି ହଉଛି ଯେ ବର୍ଷା ବନ୍ଦ ହେବାର ନା ଧରୁନି। And we will have to go without food for a day or two. ଆଉ ଏମିତି କ'ଣ ଦେଖାଯାଉଛି, ଆମେ ଯେମିତି ଦିନେ ନହେଲେ 2 ଦିନ କ'ଣ କରିବା, ଉପାସ ରହିବାକୁ ପଡ଼ିବ ଆମକୁ। କିଏ କହୁଛି? ବୁଢ଼ୀଟା କହୁଛି। Have we not had such starved night before? Let's have hope for future. ସେମାନେ କ'ଣ କରିଥିଲେ? Have we not had such starved, ଆମ ପାଖରେ କିଛି ନାହିଁ ହେଲେ ଖାଇବାକୁ, ଆଉ ଆସନ୍ତାକାଲି ବି ଆମେ କ'ଣ କିଛି ରଖିନଥିଲେ, ହେଲା। Let's have hope for future. ତ ଆମେ କ'ଣ କରିବା? ଦେଖିବା, ଆଶା ରଖିବା। ସେଇଟା ଓଲ୍ଡ ବୁଢ଼ା ଲୋକଟା କଣ କହୁଛି?
ସେଠି ବହୁତ ଜାଗା ହଉନି।
ଆମେ କ'ଣ କରିବା? ଆଶା ରଖିବା, ଆଗକୁ କ'ଣ ହଉଛି ଦେଖିବା। And just when they were going to have their supper, someone knocked at the door. ଯେତେବେଳେ ସେମାନେ ତାଙ୍କର ସୁପର ଖାଇବାକୁ ଯାଉଥିଲେ, ଜଣେ ଆସିଲା, knock at the door ମାନେ ଠକ୍ ଠକ୍ କଲା କବାଟ। The old man opened the door. ଯୋଉ ବୁଢ଼ା ଲୋକଟା ଆସିଲା, କ'ଣ କଲା? କବାଟ ଖୋଲିଲା। Thin, shrunken beggar like man in rags was outside. ଗୋଟେ ପତଳା ହେଇକିରି, ହେଲା, ଗୋଟେ ଭିକାରୀ, ଶ୍ରଙ୍କେନ୍ ମାନେ ଚିରା ହେରିକି ପିନ୍ଧିଛି, ହେଲା, ଆଉ ପୁରା ପତଳା ହେଇକିରି କଣ କଲା? ଆସିକି ତାକୁ ଭିକ ମାଗିଲା। Beggar like man in rags was outside. ଗୋଟେ ବାହାରେ ଛିଡ଼ା ହେଇଛି। "Sir, I have not eaten anything for the last 2 days." ସେ କଣ କହିଲା? ସାର୍, ମୁଁ ଗାଲରୁ ହାତ କାଢ଼େ, 2 ଦିନ ହବ କିଛି ଖାଇନି, ହେଲା। Can I get something to eat? ମୋତେ କିଛି ମିଳିବ କି ଖାଇବାକୁ? The old man's wife went inside and brought two pieces of bread and the half glass of milk for the man.
ଏମିତି କହିଲାରୁ ବୁଢ଼ୀ ଲୋକଟା କ'ଣ କଲା? ଗଲା। କୁଆଡ଼େ ଗଲା? ରୋଷେଇ ଘରକୁ ଗଲା ଆଉ ତା ପାଇଁ 2 ଖଣ୍ଡ ବ୍ରେଡ୍ ଆଉ କ୍ଷୀର ଅଧା ଗ୍ଲାସ୍ ରଖିଥିଲେ, ଧରି ଆସିଲେ। The man gulped the food, it in no time to his heart's content and left. ସେମାନେ ଥରକରେ ଖାଲି ଗିଳି ପକେଇଲେ ସେ ଲୋକଟା, ହେଲା। No time to his heart's content and left. ଆଉ ଗୋଟେ ମିନିଟ୍ ହେଲେ ନ ଖାଇ ପକେଇଲା। When the man left, the wife said, "It's good that he had not asked for more. Did you see how happily he ate?" ଖାଇଲା। ଏତିକି ବେଳେ ସ୍ୱାମୀଟା କ'ଣ କହୁଛି? ଭଲ ହେଇଛି, ହେଲା। ତା ୱାଇଫକୁ କହୁଛି କ'ଣ ପାଇଁ? It's good that he did not ask more. ସେ ମୁଁ ଆଉ ଦିଅ ବୋଲି ମାଗିନି ଦେଖ। Did you see how happily, ଦେଖିଲେ ସେ କେତେ ଖୁସିରେ ଖାଇଲା, କିନ୍ତୁ ଆଉ ମାଗିନି ମୁଁ, ହେଲା। Asked the old man. "My hunger disappeared seeing him eat happily," said his wife. ଆଉ କ'ଣ କହୁଛି? ବୁଢ଼ା ଲୋକଟା କହୁଛି, ତାକୁ ଦେଖିକିରି ମୋର ଭୋକ ମରିଗଲା, ହେଲା। ମାନେ ମୋର ଭୋକ କୁଆଡ଼େ ଉଭେଇଗଲା ହାରି, ସେ କେତେ ଖୁସିରେ ଖାଇବା ଦେଖିକିରି, ହେଲା। ସେ ତା ସ୍ତ୍ରୀକୁ କହିଲା। "I too feel that way," told the old man. ସେ କ'ଣ କହିଲା? ସ୍ତ୍ରୀଟା କହିଲା, ମୁଁ ବି ସେମ୍ ଅନୁଭବ କଲି, ମୁଁ ବି ତମେ ଯେମିତି ଅନୁଭବ, ମୁଁ ବି ସେମିତି ଅନୁଭବ। Both of them decided to go to bed without food. ସେମାନେ ଦୁଇ ଜଣ ଯାକ ନିଷ୍ପତ୍ତି ନେଲେ ଯେ ଆମେ କ'ଣ କରିବା, ଯେହେତୁ ଆଉ କିଛି ଖାଇବାକୁ ନାହିଁ, କ'ଣ କରିବେ? ଧରି ଯିଏ କିଛି ନ ଖାଇକିରି ଯିଏ ଖଟରେ ଶୋଇବାକୁ ଯିବେ। The old man went to the kitchen to shut the door, but what did she see? ଯେଉଁ ସ୍ତ୍ରୀ ଲୋକଟା ଅଛି, ସେ କ'ଣ କଲା? ଗଲା, କିଚେନକୁ ଗଲା। କ'ଣ କରିବ? କବାଟ ବନ୍ଦ କରି I ଶୋଇ, ଯେହେତୁ କବାଟ ବନ୍ଦ କରି ଆସି କିନ୍ତୁ ଗଲା, ସେ କ'ଣ ଦେଖିଲା? ଦେଖିଲା ଯେ the bread and the glass of milk was still there. ଯେଉଁ ରୁଟି ଆଉ କ୍ଷୀର ରଖିଥିଲା, ସେଇଟା ସେମିତି ହିଁ ଅଛି। Coming close, she could see not just two pieces of but six or eight pieces of bread and a full glass of milk. ସେ ଦେଖିଲା କ୍ଷୀର ଆଉ ରୁଟି ସେମିତି ଥୁଆ ହେଇଛି। ସେ କ'ଣ କଲା? ପାଖକୁ ଆସି ଯେତେବେଳେ ଦେଖିଲା, ସେ କି 2 ପଟ ରୁଟି ନଥିଲା, ସେ 6 କି 8 ପଟ ରୁଟି ଥିଲା, ଆଉ ତା ସହିତ ଅଧ ଗ୍ଲାସ୍ କ୍ଷୀର ନଥିଲା। ତୁ ଚେର ପୁଅ, ଅଧ ଗ୍ଲାସ୍ କ୍ଷୀର ନଥିଲା, ପୁରା ଫୁଲ୍ ଗ୍ଲାସ୍ କ୍ଷୀର ଥିଲା, ହେଲା। ଏଇ ସେ ଯାଇ ଦେଖିଲାରୁ କ'ଣ ଅଛି ସେଇଟା? 6 8 ଖଣ୍ଡ ଆହୁରି ରୁଟି ଅଛି, ତା ସହିତ କ୍ଷୀର ଅଧା ଗ୍ଲାସ୍ ନାହିଁ, ଫୁଲ୍ ଫୁଲ୍ ଗ୍ଲାସ୍ ଅଛି, ହେଲା। She loudly called her husband. ସେ ପୁରା ଜୋରରେ ତାର ସ୍ୱାମୀକି ଡାକିଲା। "Come and see what had happened here." ଦେଖି ଆସ, ଦେଖି ଆସ କ'ଣ ହେଲା ବୋଲି ତା ସ୍ୱାମୀକି ଡାକିଲା। They did not think of eating. ସେମାନେ ଆଉ ଖାଇବା କଥା ଭାବିଲେନି। They thought of the poor beggar who ate only two pieces of bread and half a glass of milk. ସେମାନେ ଆଉ ଖାଇବା କଥା ଭାବିଲେନି। ସେମାନେ ଭାବିଲେ କାହା କଥା? ସେ ଯେଉଁ ଗରିବ ଭିକାରୀଟା କଥା, ଯିଏକି 2 ଖଣ୍ଡ ରୁଟି ଆଉ ଅଧ ଗ୍ଲାସ୍ କ୍ଷୀର ପିଇଥିଲା। They wished they should have given him more to eat. ସେମାନେ ଭାବିଲେ କି କ'ଣ କହିଲା, ଆହୁରି ସେ ଯେଉଁ ଭିକାରୀଟାକୁ ଦେଇଥିଲେ ହେଇଥାନ୍ତା। ବୁଝିଲା? କ'ଣ ହେଲା ତୋର? କିଛି ହେଇନି?